ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହି ଭଲ ଥିବେ। ଆଉ ଏଇଟା ଦିନ ହଉଛେ ମଙ୍ଗଳବାର, ଆଉ ନୂଆଖାଇ ତ ଶନିବାର ଦିନ, ସେଥିଲାଗି ଏଖେନ୍ ସବୁ କାମ ଧାମ ଧୀରେ ଧୀରେ କରବାର ଅଛେ। ସବୁ ପୁଛାପୁଛି ସରିଗଲାନ, ଯାହାକି ସବୁ ଇରା ସବୁ ପୁଛାପୁଛି ସରିଗଲାନ, ମଜା ଧୁଆ ଏନ୍ତା ସବୁ କାମ ଅଛେ। ଅଧା ଅଧା ତିଆ ସରିଗଲାନ, ଆଉ ଅଧା ଅଛେ। ବେଲେ ଏଇଟା ଆଜି ମୁଇଁ ବାହାର କରିଦେଇଛେଁ। ଯେନ୍ ବାସନ ରଖୁଛେଁ, ସେ ବାସନ ଷ୍ଟାଣ୍ଡଟା ପୁରା ମୁର୍ଚା, ମାନେ ପାଏନ୍ ଝଡ଼ସି, ତାରପରେ ଯାଇକିନା ବାସନ ମାନେ ରଖ୍ସି। ହେଲେ ବି ପାଏନ୍ ପଡ଼ି ପଡ଼ିକିନା ମୁର୍ଚା ଖାଇଲା ଲେଖେ ଯାଇଥିଲା। ଦେଖୁନ୍, ଷ୍ଟାଣ୍ଡଟା ଏଟା ଫାଷ୍ଟ ବାହାର କରିକିନା ମାଜି ଧୁଇକିନା ଏଟା ତାର ପାଣିଟା ଝଡ଼ବା କହିକିନା ଏଟା ସାଇଡ଼୍ ନା ଏନ୍ତା ଡେରିକିନା ରଖିଦେଇଛେ। ଆଉ ଯାହା ବି ବାସନ ମାନେ ଥିଲା, ସବୁ ଏରା ମାଜି ଦଉଛେ। ଆଉ ଗ୍ଲାସ୍ ମାନେ ନା ୟୁଜ୍ ନାଇଁ କରବାର୍। ପ୍ରାୟ ଟାଇମ୍ ଆମେ କାଚ ଗ୍ଲାସ୍ ନା ପାନି ପିଉଛେ ବୋଲେ ଇ ଷ୍ଟିଲ୍ ଗ୍ଲାସ୍ ମାନକେ ୟୁଜ୍ ନାଇଁ କରବାର୍, ସେଥିଲାଗି ନା ସେଟା ବି ପୁରା ମୁର୍ଚା ମାନେ ଖାଇଦେଲା ଲେଖେ ହେଇଛେ। ବେଲେ ଏଟାକେ ମାଜି ଦଉଛେଁ ଜୋରସେ। ଆଉ ଗ୍ଲାସ୍ ମାନେ ସବୁ ଏକା ସାଙ୍ଗେ ରଖି ଦଉଛେଁ ବେଲେ ତ ପୁରା ଲଟକିକିନା ରହିଯାଇଥିଲା। ଗୋଟେ ଗ୍ଲାସ୍ ତ ଯେତେ ଚେଷ୍ଟା କଲି ଖୁଲବାର୍ ଲାଗି, ହେଲେ ନାଇଁ ଖୁଲଲା, ପୁରା ଲାଗିକିନା ସେଟା ହେଇଯାଇଛେ। ଆଉ ଏନ୍ତା କରିକିନା ସବୁକେ ମାଜି ଧୁଇ ଦେବି। ତାରପରେ ଏଇଟା ଏନ୍ତା ଉବୁଡ଼େ ଉବୁଡ଼େଇକିନା ସବୁ ରଖିଦେବି। ତାରପରେ ପାଣିଟା ଝଡ଼ବାର୍ ଲାଗି ଦେବି। ଝଡ଼ି ସାରିଲା ପରେ ତାରପରେ ପୁଛି ପୁଛାକିନା ସବୁ ବାସନ କେନ ରଖିଦେବି। ଆଉ ବାକିଟା ମାଜବାର୍ ଲାଗି ନାଇଁ ପଡ଼େ, ଗୁଟେ ଷ୍ଟାଣ୍ଡଟା ଖାଲି ମାଜବାର୍ ଲାଗି ପଡ଼୍ସି। ଏଇଟା ଟିକେ ଆରରା ହେନ୍ତା ଖୁଲେ ନାଇଁ। ଏଇଟା ଯେ ଟ୍ରେ ଟାଇପ୍ର ଅଛେ ବେଲେ ଟ୍ରେଟାକେ ଏଟା ଖୁଲିକିନା ମୁଇଁ ମାଜି ଦେଇ ଦେଇଛେଁ। ଆଉ ଇଆଡ଼େ ମୋର୍ ମଜା ଧୁଆ ଚାଲିଛେ, ସିଆଡ଼େ ମା ରନ୍ଧାବଢ଼ା ଟିକେ କରିଦଉଛେ ନା, ହେଠୁ ଯିବେ। ଦେଖୁନ୍, ସିଆଡ଼େ ଏଟା ଶାଗ୍ ଆଉ ତରକାରୀ କରିଦେବେ ଆଉ ମା ଯିବି କହିଲେ ବେଲେ ମୁଇଁ ଇଆଡ଼େ ମଜା ଧୁଆ କରିଥିଲି। ଦେଖୁନ୍, ମଜା ଧୁଆ କରି ସାରିଲା ପରେ ବାବୁ ହେଟା ଶୁଇଥିଲା, ଶୁଇକିନା ବି ଉଠିଗଲା, ତାରପରେ ପଲେଇ ଆସିଲାନ ମନେକେ। ଶୁଇଥିଲା ବେଲେ ଭାବିଲି ଇଟା କରିଦିଏ, ଆଜି ନି ହେଲେ ତ କାଲି ତ କରବାର୍ ଅଛେ, ନୂଆଖାଇ ତ ପଲେଇ ଆସିଲାନ। ଆଉ ଧୀରେ ଧୀରେ ଗୁଟେ ଗୁଟେ କାମ ନି କଲେ ନି ସରେ, ସବୁକେ ଏକା ଦିନେ ଥି କରବି କହିଲେ ତ ନି ହୁଏ। ବେଲେ ସେଥିର୍ଲାଗି ଗୁଟେ ଗୁଟେ କିନା ସବୁ ମଜା ଧୁଆ ଏରା ଚାଲିଛେ ଏଖେନ୍। ଅଧା ତିଆ ପୁଛାପୁଛି ବି ସରିଗଲାନ, ବାକି ଯାହା ଅଛେ ଶୁକ୍ରବାର ଦିନ ତକ୍ କେ ସାରିଦେମା। ତାରପରେ ଶନିବାର ଦିନ ନୂଆଖାଇ। ଆଉ ଆମର୍ ପଶ୍ଚିମ ଓଡ଼ିଶାର ସମସ୍ତଙ୍କର ନୂଆଖାଇ ପର୍ବଟା ତ ବହୁତ ହିଁ ବଡ଼ ପର୍ବ, ଆଉ ସମସ୍ତେ ହିଁ ମାନସନ୍ ନୂଆଖାଇଟା। ସେଥିଲାଗି ଆଉ ପୁଛାପୁଛି ତ ସବୁ ଘର ଦୁଆର ସଫାସୁଫି। ଆଉ ଏଇଟା ଦେଖୁନ୍, ମାଖନ୍ ଶାଗ୍ ସିଝେଇଥିଲେ, ତାକେ ଏଟା ଛୁଙ୍କ ମାରି ଦଉଛନ୍ ମା। ଆଉ ତାରପରେ ତରକାରୀ ବି ସେଟାକେ ବି ସିଝେଇକିନା ରଖିଛନ୍, ତାକେ ବି ଛୁଙ୍କ ମାରିଦେବା, ତାରପରେ ହେନୁ ଯିବି କହିଲେ ମା। ଆଉ ଏଇଟା ଦେଖୁନ୍, ମାଖନ୍ ଶାଗ୍ ଆମର ହେଇଗଲାନ। ତାରପରେ ଏଟାକେ କାଢ଼ି ଦଉଛନ୍ ଗୋଟେ ଟିଫିନ୍ ନା, ଆଉ ସେଇ କଢ଼େଇଟାକେ ନ ମାଜିକିନା ତାରପରେ ତରକାରୀଟାକେ ବି ଛୁଙ୍କ ମାରିଦେବେ। ଦେଖୁନ୍, ଏଇଟା ମସଲା ଦିଆ ତ ନାଇଁ କରନ୍, ସିଝା ଏ ସେଥିଲାଗି। ଆଉ ମୁଇଁ ସିଆଡ଼େ ବାବୁ ଏଟା ଉଠି ଯାଇଥିଲା ନ ବେଲେ ସିଆଡ଼େ ଧରିଛେଁ, ଆଉ ମା ଏଟା କରି କୁରା ଦଉଛେ ନା, ହେନୁ ଯିବି ବୋଲିକିନା କହିଲେ। ତାହେଲେ ଚାଲୁନ୍, ଆପଣମାନେ ମୋର୍ ଭିଡ଼ିଓକେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ ଗୁଟେ କରିଦେବେ। ଯେନ୍ମାନେ ବି ଆମର୍ ଚ୍ୟାନେଲ୍ ନୂଆ ଅଛନ୍ ଆଉ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଟା ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ଦେଖୁନ୍, ଏଇଟା ଦେଇଦେଲେ। ତାରପରେ ଏଇଟା ତରକାରୀଟା ଯେନ୍ ସିଝେଇକିନା ରଖିଥିଲେ ପରିବା ମାନକେ, ସେ ତାକେ ବି ଏଇଟା ଦେଇ ଦେଇଛନ୍। ଏଇଟା ବାବୁ ଶୁଇକିନା ଉଠିଥିଲା, ଆଉ ଏଇଟା ଗେଲ ହଉଛେ। ମା ଡାକିଲେ ଆଉ ମୁଇଁ ଧରିଦେବି କହିକିନା ବେଲେ ନି ଯାଇ କହିକିନା ହେଟା ଗେଲ ହଉଛେ ଦେଖୁନ୍। ଆଉ ତାର ଏନ୍ତା ହିଁ ଚାଲିଛେ ବଦମାସି। ଏଟା ଦେଖୁନ୍, ମୁଇଁ ମାକେ ଦେଲି, ଏଟା ଧରିଦିଅ ମା ଟିକେ କହିଲି ବେଳେ ସେ ନି ଯାଇ କହୁଛେ, ଆଉ ଫେର୍ ପଲେଇ ଆସୁଛେ। ସବୁବେଲେ ନ ଏନ୍ତା ହିଁ କରିଥିସି ସେ। ଏଟା ଦେଖୁନ୍, ଆମର ତରକାରୀ ଫୁଟିଗଲାନ। ତାରପରେ ଏଟା ବାବୁ ଲାଗି ଟିକେ କାଢ଼ିଦେଲେ। ତାରପରେ ଏଇଟା ଜିରା ଲଙ୍କା ଗୁଣ୍ଡର ଯେନ୍ ପାଉଡ଼ରଟା ଏଟା ଦେଇ ଦେଉଛନ୍। ଏଇଟା କାଁ କି ଟିକେ ଜଲାସି ନା, ବାବୁ ଖାଇ ନି ପାରେ, ସେଥିଲାଗି ତାର୍ ଲାଗି କାଢ଼ିଦେଲେ। ଆଉ ତାରପରେ ଏଇଟା ପରେ ଦେଇଛନ୍ କଞ୍ଚା ମିର୍ଚା ନି ଦେଇ ବାବୁ ଲାଗି ବୋଲିକିନା। ଆଉ ଏଇଟା ଦେଖୁନ୍, ମା ସାରିଦେଲେ ଏଟା ରାନ୍ଧି। ତାରପରେ ଏଇଟା ବାସନ ମାନେ ବି ପାଏନ୍ ମାନେ ସବୁ ଝଡ଼ିଗଲାନ ବାସନ ମାନଙ୍କରନୁ। ଏଖେନ୍ ଏଇଟା ପୁଛି ଦେବି ଆଉ ତାରପରେ ରଖି ରୁଖା ଦେବି ଦେଖୁନ୍।
ସବୁ କେନ୍ତା ପୁଛି ଦଉଛେ। ତାରପରେ ସବୁ ବାସନ ମାନକେ ବି ଏଖେନ୍ ରଖିଦେବି। ଆଉ ବାବୁ ବି ହେଟା ରଖି ଲାଗୁଛେ। ଆଉ ଯେତେ ବି ସଜେଇକିନା ରଖ୍ବି ନା, ଇ ଡ୍ରମ୍ ମାନଙ୍କର ଜିନିଷ୍ ସଜେଇକିନା ନାଇଁ ରହେ। ବାବୁ ସବୁବେଳେ ମୁଇଁ କାମ କରୁଥିବି ରନ୍ଧା ଘରେ ବେଲେ ଆସିକିନା ସବୁ ବାସନ ବର୍ତନକେ ତଳେ ଫିଙ୍ଗିଦେବା। ତାରପରେ ମୁଇଁ ସଜାବି, ନାଇହେଲେ ସଜେଇକିନା ରଖିଥିବି ବେଲେ ଇନରଟା ସେନା ଆଉ ସେନରଟା ଇନା କରିକିନା ହେନ୍ତା କରିଦେଇଥିସି। ଯେତେ ବି ସଜେଇକିନା ରଖିବି, ଏଖେନ୍ ସଜେଇକିନା ରଖିଥିବି, ଆଉ ଘଡ଼େକେ ପୁରା ବିଗିଡ଼ି ଯାଇଥିବା ନ। ଲାଷ୍ଟ ମୁଇଁ ଛାଡ଼ି ଦେସି, ଯାହା କରୁଛୁ କର କହେସି। ଆଉ କରୁଥିବି ଯେତ୍କି ଥର ସେ ବିଗିଡ଼େଇ ଚାଲିଥିବା ନ ବେଲେ ନାଇଁ କରେ, ସେ ଯେତେବେଲେ ଶୁଇସି ତାର୍ ପରେ କରସି। ଆଉ ଯେତେବେଳେ ଦରକାର ଜିନିଷ୍ ଖୁଜଲେ ବି ନାଇଁ ମିଲେ, ସେଥିଲାଗି ବାବୁ ଇନରଟା ସେନା କରିଦେଇଥିସି ବେଲେ। ଆଉ ଡ୍ରମ୍ ମାନକେ ଖୁଲି ଦଉଛେ, ଆଉ ଡ୍ରମ୍ ମାନଙ୍କର ମାନକେ ତ ଚଢ଼ିକିନା ବି ସ୍ଲାବ୍ ଉପରେ ବି ଚଢ଼ି ଯାଉଛେ। ଆଉ ସବୁବେଳେ ନ ଖୁଲୁଛେ, ବନ୍ଦ କରୁଛେ, ଖୁଲୁଛେ, ବନ୍ଦ କରୁଛେ। ସେ ସାଇଡ଼୍ର ତ ହେନ୍ତା କରି କରି ବୋଲିକିନା ଆମର କବର୍ଡ଼ଟା ପୁରା ନଟ୍ ମାନେ ଢିଲା ହେଇକିନା ଖୁଲି ଯାଇଥିଲା ନ। ଫେର୍ ସେଟାକେ ଆମେ ଲଗେଇଛୁଁ। ନୂଆ ନଟ୍ ବଡ଼୍ ସାଇଜ୍ର ଆନିକିନା ସେଟା ଲଗାଲୁ ବେଲେ ଏଖେନ୍ ଠିକ୍ ଅଛେ। ଆଉ ବାରମ୍ବାର ସବୁବେଳେ ଖୁଲିଥିଲେ ତ ଏନ୍ତା ହିଁ ହେଇଯିବା। ଆଉ ଏଇଟା ମୁଇଁ କରିଦଉଛେ, ଆପଣମାନେ ଦେଖୁନ୍ ଭିଡ଼ିଓକେ ଆଉ ଏନ୍ଜୟ କରୁନ୍। ତାହେଲେ ମୁଇଁ ଇନା ମ୍ୟୁଜିକ୍ ଦେଇ ଦଉଛେ। ହେରା ତ ରଖି ରୁଖା ସାରିଦେଲି, ଯାହା ବି ଆଗନୁ ଧୁଇଥିଲି। ତାରପରେ ଏରା ରନ୍ଧାବଢ଼ା କରିଥିନୁ ଆଉ ରୁଟି ରୁଟା ବନେଇଥିଲି ବେଲେ ଯାହା ବି ଲଟକା ଚିଟକା ହେଇଥିଲା, ସେରାକେ ବି ଏଖେନ୍ ମାଜି ଧୁଇ ଦଉଛେଁ ଆଉ ରଖିଦେବି। ଥରେ ନା ସବୁ କାମ କରିଦେଲେ ଠିକ୍ ଆସି। ଏରାକେ ରଖିଦେବି। ତାରପରେ ଏନୁ ମୋର୍ ରନ୍ଧାବଢ଼ା ବି ସରିଗଲାନ, ଖାଲି ଭାତଟା ବାକି ଅଛେ ରାନ୍ଧବାର୍। ଏଟା ମୁଇଁ ପଛେ ରାନ୍ଧବି 11-12 ବଜେ। ଆଉ ବାକି ଯାହା କାମ ଧାମ ଅଛେ ପୁଛାପୁଛି କରବି ବାବୁ ଶୋଇବା ବେଲେ। ଆଉ ସେ ନାଇଁ ଶୋଇଲେ କରବାର୍ ଲାଗି ନାଇଁ ଦିଏ, ଯାହା କରୁଥିବି ତାର ଡବଲ୍ ସେ ବିଗିଡ଼େ ବିଗିଡ଼େଇକିନା ଚାଲୁଥିବା। ଆଉ ଏଇଟା ଦେଖୁନ୍, ମା ଏଟା ଡ୍ୟୁଟି ଯିବାର୍ ଲାଗି ବାହାରିଲେ ନ, ଏଇଟା ମାଖବାର୍ ଲାଗି ବେଲେ ସିଏ ଆସିକିନା ଚଢ଼ି ଯାଇଛେ। ଆଉ ଯେନ ବି ମାଖବେ ବେଲେ ଏନ୍ତା କରସି ବେଲେ ଭାବଲେ ଯେ ଇନା ମାଖଲେ ନି ଚଢ଼େ କହିକିନା, ହେଲେ ଇନକେ ବି ଚଢ଼ିସି। ଆଉ ତାଙ୍କର୍ ରୁମ୍ ନା ଡ୍ରେସିଂ ମଢ଼ାବାର ସୁବିଧା ନାଇଁ ନା, ସେଥିର୍ଲାଗି ସେମାନେ ନି ମଢ଼ାନ୍। ଆଉ ଇନା ମାଖି ପକଉଛନ୍ ଡାଇନିଂ ଉପରେ ବସିକିନା, ନାଇହେଲେ ବାହାରେ ସୋଫା ଉପରେ ବସିକିନା ବି ମାଖସନ୍। ହେଲେ ବାବୁ ଯାଇକିନା ଫିଙ୍ଗି ଫୁଙ୍ଗା ଦେସି ବେଲେ ଇନା ମାଖଲେ ନି ଫିଙ୍ଗେ ବୋଲିକିନା ଆଏସନ୍। ହେଲେ ଇନା ବି ସେ ଚଢ଼ିକିନା ଫିଙ୍ଗା ଫୋପଡ଼ା ସବୁ କରିଦେସି ମାଖଲା ବେଲେ, ଡାକଲେ ବି ନାଇଁ ଆସେ। ଆଉ ମୋର୍ ରୁମ୍ ନା ଅଛେ ଡ୍ରେସିଂ, ହେଲେ ମାକେ ଅନ୍ଧାର ଅନ୍ଧାର ଲାଗ୍ସି ପରେ ଭଲ୍ ନାଇଁ ଲାଗେ ତାଙ୍କେ ହେନା ବେଲେ ବାହାରେ ଇନା ବସିକିନା କରସନ୍। ଲାଇଟ୍ ଜଲେଇ ଦେଲେ ଠିକ୍ ଦେଖାଯିସି, ହେଲେ ବି ଇନା ଟିକେ ବସିକିନା ଝରକାକେ ଖୁଲିକିନା ଲାଇଟ୍ ଜଲେଇକିନା କଲେ ଟିକେ ତାଙ୍କେ ଭଲ୍ ଲାଗ୍ସି ପରେ, ସେଥିର୍ଲାଗି ପସନ୍ଦ ନି କରନ୍। ଆଉ ତାଙ୍କ ରୁମ୍ ନା ସୁବିଧା ନି ନା ଡ୍ରେସିଂ ରଖବାର୍ ଲାଗି, ସେଥିର୍ଲାଗି ଇନା ବସିକିନା ଲଗଉଛନ୍। ଇନା ବସିକିନା ନି ଲଗାନ୍, ସୋଫା ଉପରେ ବସିକିନା ଲଗାସନ୍। ହେଲେ ବାବୁ ଫିଙ୍ଗି ଫୁଙ୍ଗା ଦେସି ସବୁକେ ତଲେ, ନେଲେ ପାଉଡରକେ ଆନବା ଆଉ ଢାଲି ଦେବା। ଦେଖୁନ୍, ଏଟା ଲିପଷ୍ଟିକ୍ ଲଗାବାର୍ ଲାଗି କେନ୍ତା ହଉଛେ। ଲିପଷ୍ଟିକ୍ ଲଗାବାର୍ ଲାଗି ବହୁତ ଇଏ ହେସି ବେଲେ ମା ସୋ ଯେନ୍ତା ନାଟକ କରିକିନା ଲଗେଇ ଦଉଛନ୍। ଆଉ ସୋଚ୍ କରିଦେବେ, ନାହେଲେ ସେ ଜାନି ପକାସି। ସେ ଦର୍ପଣକେ ଦେଖବା ଯଦି ନାଇଁ ଲାଗିଥିବା ବି କାନ୍ଦସି। ହେଥିଲାଗି ଜଷ୍ଟ ଟିକେ ତାକେ ହେଟା ଲଗେଇଦେଲେ ବେଲେ ସେ ହଁ କହେଲା। ଆଉ ମା ନି ସାରବାର୍ ଯେ ସେ ମୁଇଁ ଯେତେ ଡାକି ଡାକି ଥକି ଗଲେ ବି ସେ ମୋର୍ ସାଙ୍ଗେ ନି ଆସେ। ବେଲେ ଏଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେଇଛେ, କେନ୍ତା କରୁଛେ ବାବୁର ବଦମାସି ଟିକେ ଦେଖୁନ୍। ଆଉ ଆପଣମାନଙ୍କର ଛୁଆମାନେ ବି ଏନ୍ତା କରସନ୍ କି ଖାଲି ବାବୁ କରୁଛେ ଯେ କମେଣ୍ଟ କରବେ। ଦେଖୁନ୍, ଏଇଟା କେନ୍ତା ଲିପଷ୍ଟିକ୍ ଲଗଉଛେ ଯେ।
ହିଁ ଭିଡ଼ିଓ କରିଥିଲି, ତାରପରେ ମୁଇଁ ଆଉ କିଛି ବି ଭିଡ଼ିଓ ନି କରି। ଆଉ ଏଇଟା ରାତିର ଟାଇମ୍ ଏ। ଆଉ ଏଇଟା ମୁଇଁ ବତରେଇଥିଲି ତଡ଼କା, ଏଟାକେ ଏଖେନ୍ ସିଟି ଦେଇଦେବି, ଦୁଇଟା କି ତିନିଟା ସିଟି ଏନ୍ତା ଦେଇଦେବି ଦେଖୁନ୍। ଆଉ ଏଇଟା ମୁଇଁ ସିଝେଇ ଦେଇଥିଲି, ଆଉ ରାତିକେ ଏଇଟା ତଡ଼କା ଆଉ ରୁଟି ବନାବି। ଏଇଟା ସିଝି ବି ଗଲାନ ଭଲସେ ଦେଖୁନ୍। ତାରପରେ ଏଟାକେ ଏଖେନ୍ ରାନ୍ଧିଦେବି ଦେଖୁନ୍। ଆଉ ମୁଇଁ କେନ୍ତା ରାନ୍ଧୁଛେଁ ତଡ଼କାର ରେସିପି ମୁଇଁ କେବେ ବି ନି ଦେଇ, ଆଜି ଏଇଟା ମୁଇଁ କରୁଛେଁ, ସେଥିଲାଗି ଦେବି। ଏଇଟା ଦେଖୁନ୍, ମୋର୍ ତଡ଼କା ସିଝିଗଲାନ। ତାରପରେ ଏଖେନ୍ ତାକେ ପରଝି ଦେମା ଦେଖୁନ୍। ଆଉ ମୁଇଁ ନେଇଛେଁ ଏଇଟା ଟମାଟୋ ଗୋଟେ ବଡ଼ଟେ, କଞ୍ଚା ଲଙ୍କା, ଅଦା, ଲେସୁନ୍ ଆଉ ପିଆଜ। ଆଉ ଅଣ୍ଡାର ତଡ଼କା ବନାବି, ସେଥିଲାଗି ମୁଇଁ ଫାର୍ଷ୍ଟଟା ତେଲ ଦେଇକିନା ତିନିଟା ଅଣ୍ଡା ନେଇଛେଁ ଦେଖୁନ୍। ତାକେ ଫାର୍ଷ୍ଟ ଭାଜି ଦେବି ଅଣ୍ଡାକେ, ତାରପରେ ମୁଇଁ କରବି। ଭାଜିକିନା ତାକେ କାଢ଼ିକିନା ରଖିଦେବି, ତାରପରେ କରବି। ଆମେ କେନ୍ତା ତଡ଼କା ବନଉଛେଁ ଯେ ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରବି। ଆଉ କେନ୍ କେନ୍ ମାନେ ମୋର୍ ଟାଇପ୍ର କରସନ୍ ଯେ କମେଣ୍ଟ କରବେ। ଆଉ ଭଲ୍ ଲାଗୁଥିଲା ତଡ଼କା। ଆଉ ରୁଟି ସାଙ୍ଗେ ତ ବହୁତ ଭଲ୍ ଲାଗ୍ସି। ଭାତ ସାଙ୍ଗେ ତଡ଼କାଟା ଟିକେ ଭଲ୍ ନାଇଁ ଲାଗେ, କିନ୍ତୁ ରୁଟି ସାଙ୍ଗେ ତଡ଼କା ବହୁତ ହିଁ ଭଲ୍ ଲାଗ୍ସି। ଆଉ ସାଧାଟା ବି ଭଲ୍ ଲାଗ୍ସି, ଅଣ୍ଡା ବାଲା ବି ଭଲ୍ ଲାଗ୍ସି। ମୁଇଁ ପଚରାଲି ସାଧା ବନାବି କି ଅଣ୍ଡା, ବେଲେ କହିଲେ ଯେ ଅଣ୍ଡା ବାଲା ବନ। ଆଉ ମଙ୍ଗଳବାର ଆଏ, ଖାଇବାର ଦିନ ବି ଅଛେ, ବେଲେ ବନ କହିଲେ ବେଲେ ସେଥିଲାଗି ମୁଇଁ ବନାଲି। ଏଇଟା ଦେଖୁନ୍, ତେଲ ଦେଇ ଦେଇଥିଲି। ତେଲ ଗରମ ହେଲା ପରେ ଜିରା ଟିକେ ଦେଇ ଦେଇଛେ। ଜିରାକେ ଏଖେନ୍ ଫୁଟବାର୍ ଲାଗି ଦେବି ଦେଖୁନ୍। ଆଉ ମୋର୍ ଜିରା ଫୁଟିଗଲାନ, ତାରପରେ ଅଦାକେ ଦେଇଦେବି। ଅଦା ଆଉ ଅଦାକେ ଟିକେ ଜଷ୍ଟ ଭାଜିଦେବି, ତାରପରେ ହେନୁ ଲେସୁନ୍କେ ବି ଦେଇଦେବି। ଆଉ ଦେଖୁନ୍, ଏଇଟା ଚଲେଇ ଦଉଛେ, ନହେଲେ ଲାଗିଯିସି ଅଦାଟା। ଦେଇକିନା ଏଇଟା ଟିକେ ଚଲେଇ ଦଉଛେ। ତାରପରେ ଏଖେନ୍ ଲେସୁନ୍କେ ଦେଇଦେବି ଆଉ କଞ୍ଚା ମିର୍ଚାକେ ବି ଦେଇଦେବି। ଟିକେ ପଛେ ଦେଲି ତେଲ୍ ନା, ଟିକେ ଆଗନୁ ଦେଇଦେଲେ ଟିକେ ଜଲାବା ହେଲେ ବାବୁ ନି ଖାଇପାରେ ବୋଲିକିନା, ହେଲେ ବାବୁ ନି ବି ଖାଇଲା, ଆମେ ନ ଖାଇଲୁ। ଆଉ ଭଲ୍ ବି ଲାଗୁଥିଲା। ସେ ଖାଇବା କହିକିନା ଟିକେ ମୁଇଁ କମ୍ ମିର୍ଚା ବି ଦଉଛେ। ଦେଖୁନ୍, ଏଖେନ୍ ଏଟା ପିଆଜକେ ବି ଦେଇଦେଲି ଆଉ ମିର୍ଚାକେ ବି ଦେଇଦେଲି। ଭାବୁଥିଲି ନି ଦିଆ, ପଛେ ଦେବି କହିକିନା, ହେନୁ ଭାବିଲି ଦେଇଦିଏ, ଖାଇବା ହେଲେ ଖାଇବା, ନା ହେଲେ ବି ନି କହିକିନା ଏଟା ଦେଇଦେଲି ଦେଖୁନ୍। ଆଉ ପିଆଜକେ ଏଖେନ୍ ଲାଲ କରିକିନା ଭାଜି ଦେବି। ତାରପରେ ଭାଜି ହେଇ ସାରିଲା ପରେ ଯେନ୍ ଟମାଟୋ ରଖିଛେଁ, ଟମାଟୋକେ ବି ଦେଇଦେବି। ଦେଖୁନ୍, ଏଇଟା ପିଆଜଟା ମୋର୍ ଲାଲ ହେଇକିନା ଭାଜି ହେଇଗଲାନ। ଏଖେନ୍ ଟମାଟୋକେ ଦେଇଦେବି ଆଉ ଜଷ୍ଟ ଟିକେ ନୁନ୍ ଦେଇଦେବି। ହଳଦୀ ଦେବାର୍ କେ ନି ପଡ଼େ, ମୁଇଁ ତଡ଼କାଟା ସିଝାଲା ବେଲେ ଦେଇଛେଁ। ମୁଇଁ ତଡ଼କାଟା ସିଝାଲା ବେଲେ ହଳଦୀ ଆଉ ନୁନ୍ ଦେଇଛେଁ ବେଲେ ସେନା ବେଶୀ ଟିକେ ହଳଦୀ ଲାଗିଛେ ଆଉ ନୁନ୍ ବି ଠିକ୍ ଲାଗିଛେ। ଜଷ୍ଟ ଖାଲି ଟମାଟୋଟା ସିଝବା ବୋଲିକିନା ଟିକେ ହାଲକା ନୁନ୍ ଦେଇଦେବି। ଆଉ ଜିରା ଆଉ ଧନିଆ ପାଉଡ଼ର ଟିକେ ଟିକେ ଦେଇଦେବି, ବେଶୀ ନାଇଁ ଦିଏ, ବେଶୀ ଦେଲେ ମସଲା ଭଲ୍ ନାଇଁ ଲାଗେ। ହାଲକା ଜଷ୍ଟ ଟିକେ ଟିକେ ହିଁ ଦେବି। ଦେଇକିନା ତାରପରେ ଭଲସେ ଏଟାକେ କଷିଦେବି। ଆଉ କଷିଗଲା ପରେ ଯେନ୍ ସିଝେଇକିନା ରଖିଛେ ତଡ଼କାକେ, ସେଟାକେ ଦେଇଦେବି। ଦେଖୁନ୍, ଜିରା ପାଉଡ଼ର ଟିକେ ଆଉ ଧନିଆ ପାଉଡ଼ର ଟିକେ ଦେଇଦେଇଛେଁ। ଦେଇକିନା ଭଲସେ ଏଟାକେ ମୁଇଁ ଚଲେଇ ଦଉଛେଁ। ଆଉ ଏଟା ସିଝି ଆସିଥିଲାନ ବେଲେ ଏଟାକେ ଭଲସେ ଏଟାକେ ବିଲେଇ ଦଉଛେଁ ଦେଖୁନ୍, ପାତିଆନେ କେଞ୍ଚିକିନା। ଆଉ ଗୁଟା ଗୁଟା ଥିବା ଟମାଟୋ ମାନେ ବେଲେ ଭଲ୍ ଲାଗେନି। ଏଇଟା ଦେଖୁନ୍, ହେଇଗଲାନ ଭଲସେ। ଏଖେନ୍ ଦେଇଦେବି ଯେନ୍ ତଡ଼କାଟା ସିଝେଇକିନା ରଖିଥିଲି ଯେ। ତିନିଟା ସିଟି ଦେଇଥିଲି, ତିନିଟା ସିଟି ନା ପୁରା ପରଫେକ୍ଟ ସିଝି ଯାଇଛେ ଦେଖୁନ୍। ଆଉ ସକାଳୁ ନ ମୁଇଁ ବତରେଇକିନା ଏଟା ରଖିଦେଇଥିଲି ନା, ସେଥିଲାଗି। ଦେଖୁନ୍, ଏଟାକେ ଭଲସେ ଚଲେଇଦେବି ଏଖେନ୍। ଏଟାକେ ବି ପୁରା ଭଲସେ ମୁଇଁ ବିଲେଇ ଦଉଛେଁ। ଆଉ ଗୁଟା ଗୁଟା ଟିକେ ଥିଲେ ଏତେ ଭଲ୍ ନାଇଁ ଲାଗେ, ପୁରା ବିଲି ଯାଇଥିବା ପୁରା ହେଲେ ଭଲ୍ ଲାଗ୍ସି। ତାରପରେ ଏଟାକେ ଚଲେଇଦେବି, ଆଉ ଟିକେ ହେଇ ଆସିଲା ପରେ ତାରପରେ ଅଣ୍ଡାକେ ମୁଇଁ ଦେଇଦେବି। ତାରପରେ ଆମର ତଡ଼କା ବି ରେଡ଼ି ହେଇଯିବା। ଆଉ ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ ବେଲେ ଏଇଟା ବାବୁ ଖେଲୁଛେ, ସେଥିଲାଗି ଏଇଟା ସବୁ ଘର ଘର ସାଉଣ୍ଡ ଆସୁଛେ, ସାଉଣ୍ଡକେ ଆଭଏଡ଼ କରବେ। ସେ ଆଜି ଏଇଟା ଶୁଆବାର୍ ଲାଗି ଚେଷ୍ଟା କଲି, ସେ ନେଇ ଶୋଇଲା ବେଲେ ସେ ଖେଲୁଛେ, ଆମେ ଏଇଟା ଭଏସ୍ ଓଭର୍ ଦଉଛେ ବେଲେ ସବୁ ଫିଙ୍ଗା ଫୋପଡ଼ା କରୁଛେ, ସେ ତାର ସାଉଣ୍ଡ ମାନେ। ଆଉ ଏଇଟା ଦେଖୁନ୍, ଏଖେନ୍ ମୁଇଁ ତଡ଼କା ମସଲା ଟିକେ ବି ଦେଇଦେବି। ଆଉ ତଡ଼କା ମସଲା ଦେଲେ ତଡ଼କାଟା ବହୁତ ହିଁ ଭଲ୍ ଲାଗ୍ସି ଆଉ ତାର ଟେଷ୍ଟ ବି ପୁରା ବଢ଼ିଯିସି। ତଡ଼କା ମସଲାକେ ଦେଇକିନା ଏଖେନ୍ ଏଟାକେ ଟିକେ ଭଲସେ ଚଲେଇ ଦଉଛେଁ ଦେଖୁନ୍। ଆଉ ଏଇଟା ଆମର ତଡ଼କା ଏଖେନ୍ ହେଇ ଆସିଲାନ। ତାରପରେ ଯେନ୍ ଅଣ୍ଡାକେ ଭାଜିକିନା ରଖିଛେଁ, ସେଟାକେ ଦେଇଦେବି। ଦେଖୁନ୍, ଏଟାକେ ଦେଇକିନା ଜଷ୍ଟ ଟିକେ ଚଲେଇଦେବି। ତାରପରେ ଆମର ତଡ଼କା ରେଡ଼ି। ଆଉ ରୁଟି ସାଙ୍ଗେ ତ ବହୁତ ହିଁ ଭଲ୍ ଲାଗୁଥିଲା ଆଉ ଟେଷ୍ଟି ପୁରା। ଆଉ କେନ୍ କେନ୍ ମାନକେ ତଡ଼କା ଭଲ୍ ଲାଗ୍ସି ଯେ କମେଣ୍ଟ କରବେ। ଆଉ ଏଇଟା ଦେଖୁନ୍, ହେଇ ଆସିଲାନ। ଆଉ ଆଜିର ଇ ଭିଡ଼ିଓ ନା ଇ ସବୁ ହିଁ ଥିଲା।
ଭିଡ଼ିଓ ଭଲ ଲାଗଲେ ଲାଇକ୍ ଗୁଟେ କରିଦେବେ। ଯେନ୍ମାନେ ବି ଆମର ଚ୍ୟାନେଲ୍ ନା ନୂଆ ଅଛନ୍, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାର ଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ଆଉ ମୋତେ ଟିକେ ସପୋର୍ଟ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିଦେବେ। ତାହେଲେ ଚାଲୁନ୍, ମୋର୍ ଭିଡ଼ିଓକେ ମୁଇଁ ଇନା ଏଣ୍ଡ କରଛେଁ। ଫିର୍ ଦେଖା ଆମା ଆଉ ଗୋଟେ ନେକ୍ସଟ ଭିଡ଼ିଓ ନା। Bye bye friends.